ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଲର୍ଣ୍ଣିଂ ୱିଥ୍ ସିପୁନ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଓଡ଼ିଶାର କଳା ଓ ସଂସ୍କୃତି ବିଷୟରେ।
ଆଜିର ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶାର ପ୍ରସିଦ୍ଧ ନୃତ୍ୟର ନାମ କ'ଣ?
ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଶୀ ନୃତ୍ୟ।
ପରବର୍ତ୍ତୀ ପ୍ରଶ୍ନ, ସଂଯୁକ୍ତା ପାଣିଗ୍ରାହୀ କେଉଁ ନୃତ୍ୟ ସହ ସମ୍ବନ୍ଧିତ? ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଶୀ ନୃତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କବି ସମ୍ରାଟ କିଏ?
ଏହାର ସଠିକ୍ ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ।
ପରବର୍ତ୍ତୀ ପ୍ରଶ୍ନ, କଳାହାଣ୍ଡି ଜିଲ୍ଲା କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ଘୁମୁରା ନୃତ୍ୟ। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜ ଜିଲ୍ଲା କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ଛଉ ନୃତ୍ୟ ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ପୁରୀ କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ଗୋଟିପୁଅ ନୃତ୍ୟ ପାଇଁ ପୁରୀ ଜିଲ୍ଲା ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଯଯାତି କେଶରୀ। ଯଯାତି କେଶରୀ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ?
ଏହାର ସଠିକ୍ ଉତ୍ତର ହେଉଛି ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚାନ୍ଦୁଆ କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ପୁରୀର ପିପିଲି। ପୁରୀର ପିପିଲି ଚାନ୍ଦୁଆ କାମ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ରୂପା ତାରକସି କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି କଟକ। କଟକ ରୂପା ତାରକସି କାମ ପାଇଁ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପଟ୍ଟଚିତ୍ରକଳା କେଉଁଠାରେ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ପୁରୀର ରଘୁରାଜପୁର ଗ୍ରାମରେ। ପୁରୀର ରଘୁରାଜପୁର ଗ୍ରାମରେ ପଟ୍ଟଚିତ୍ରକଳା ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଶିଙ୍ଗ କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସ୍ଥାନ। ପାରଳାଖେମୁଣ୍ଡି ଶିଙ୍ଗ କାମ ପାଇଁ ପ୍ରସିଦ୍ଧ।
ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱର। ଭୁବନେଶ୍ୱରଠାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପାଇକ ନୃତ୍ୟ କେଉଁ ଜିଲ୍ଲାରେ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାରେ ପାଇକ ନୃତ୍ୟ ପ୍ରସିଦ୍ଧ।
ଆଜିର ଶେଷ ପ୍ରଶ୍ନ, ଦଣ୍ଡ ନୃତ୍ୟ କେଉଁ ଜିଲ୍ଲାରେ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ ଦଣ୍ଡ ନୃତ୍ୟ ପ୍ରସିଦ୍ଧ। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।